ଇସ୍କନ ପକ୍ଷରୁ ଏଭଳି ସୂଚନା ସାମ୍ନାକୁ ଆସୁଛି। ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଅତିଥି ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ ପାଇଁ ଅନୁରୋଧ କରିଥିଲେ ଗଜପତି। 4 ତାରିଖରେ ଗଜପତିଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା ଏବଂ ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ ବୋଲି ଇସ୍କନ କହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଗଜପତିଙ୍କ ଅପିଲକୁ ଇସ୍କନ ପ୍ରତ୍ୟାଖ୍ୟାନ କରିଛି। 4 ତାରିଖରେ ଗଜପତିଙ୍କ ପକ୍ଷରୁ ଚିଠି କରାଯାଇଥିଲା, ଚିଠି ଲେଖାଯାଇଥିଲା। କାରଣ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁମାନେ ମାନୁଛନ୍ତି ବା ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମନରେ ଇଏ ଅଦିନିଆ ରଥଯାତ୍ରା ବେଶ ଆଘାତ ଦେଇଥିଲା ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବାବେଗ ରହିଥିଲା, ତାକୁ ମଧ୍ୟ କେଉଁ ନା କେଉଁଠି କୁଠାରଘାତ କରାଯାଇଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରିୟମ୍ବଦା ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରିୟମ୍ବଦା, ଯଦି ଦେଖିବା, ଲଗାତାର ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ ବାରମ୍ବାର ଆଘାତ ଦିଆଯାଉଥିଲା କୁହାଯାଇପାରିବ, କାରଣ ବାରମ୍ବାର ଇସ୍କନ ଏପରି ମନମାନି କରୁଥିଲା। ଯେତେବେଳେ ଗଜପତି ମହାରାଜ ନିଜେ ଏ ବାବଦରେ ଚିଠି କରୁଛନ୍ତି, ସମ୍ମାନ ସହିତ ଏଥିରୁ ଓହରି ଯିବା ପାଇଁ କହୁଛନ୍ତି, ସେହି ସମୟରେ ଏ କଥାକୁ ବର୍ତ୍ତମାନ ସମୟରେ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଇସ୍କନର ଏ ମନମାନି ପୁଣି ଆଉଥରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ଦେଇଛି।
ନିହାତି ନିହାରିକା, ଆପଣ ମଧ୍ୟ ସୂଚନା ଦଉଛନ୍ତି କି ଅଦିନିଆ ରଥଯାତ୍ରା ବା ଅତିଥିରେ ରଥଯାତ୍ରା ବାରମ୍ବାର କରିଆସିଛି ଇସ୍କନ ଏବଂ ସେ ବିଦେଶରେ ଯେତେବେଳେ ପାଳନ କରାଯାଉଥିଲା, ସେଇ ସମୟରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭାବାବେଗରେ ଆଘାତ ଲାଗିଥିଲା। ଏବଂ ତାକୁ ଦୃଷ୍ଟିରେ ରଖି ଯେତେବେଳେ ଗଜପତି ମହାରାଜ ଇସ୍କନ କର୍ତ୍ତୃପକ୍ଷକୁ ପ୍ରଥମେ ଚିଠି ଲେଖିଲେ, କିନ୍ତୁ ଇସ୍କନ ସେତେବେଳେ ଶୁଣିଲା ନାହିଁ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ଚିଠି ଲେଖିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରାଯାଇଛି, ହସ୍ତକ୍ଷେପ ଲୋଡ଼ିବା ପାଇଁ ମଧ୍ୟ କୁହାଯାଇଛି, ନିବେଦନ କରିଛନ୍ତି। ତାପରେ ନଜର ରହିଛି ପ୍ରକୃତିରେ କଣ ଏଥିରେ ପଦକ୍ଷେପ ନିଆଯାଉଛି ବା ଭାରତ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଅନ୍ୟପଟେ ସେ କଥା ଯଦି ଆମେ ନଜର ପକେଇବା, ଇସ୍କନ କଥା ଯଦି ଟିକେ ଆଲୋଚନା କରିବା, ଇସ୍କନ ମନମାନି ତାର ଚଲାଇଛି। ଇଏ ଏବେର କଥା ନୁହେଁ ନିହାରିକା, ପୂର୍ବରୁ ଅନେକ ଥର ଦେଖିଛେ। ପ୍ରତିବର୍ଷ ଯେତେବେଳେ ରଥଯାତ୍ରା କଥା କୁହାଯାଏ, ଅଦିନରେ ବା ଅତିଥିରେ ରଥଯାତ୍ରା ପାଳନ କରାଯାଇଛି। ଇସ୍କନ କର୍ତ୍ତୃପକ୍ଷ କାହିଁକି ତାଙ୍କର ମନମାନି କରୁଛନ୍ତି, କାହିଁକି ଶୁଣୁନାହାନ୍ତି? ବାରମ୍ବାର ଯେତେବେଳେ ଗଜପତି ମହାରାଜ ମଧ୍ୟ କହିଛନ୍ତି କି ଏ ଦିଗରେ ମଧ୍ୟ ଆକ୍ସନ ନିଆଯିବ, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଚିଠି ଲେଖିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତାପରେ ନଜର ରହିଛି। କିନ୍ତୁ ଏହାକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରେ ବି ଗୋଟେ ତୀବ୍ର ଅସନ୍ତୋଷ ସାମ୍ନାକୁ ଆସୁଛି, ଯେତେବେଳେ ଗଜପତି ମହାରାଜଙ୍କ ଚିଠି ଲେଖୁଛନ୍ତି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ, କିନ୍ତୁ ତାପରେ ବି ଇସ୍କନ ଶୁଣୁନାହିଁ ବା ଇସ୍କନ କୌଣସି ପ୍ରକାର ଏ କଥାକୁ ଗୁରୁତ୍ୱ ଦେଉନାହିଁ। ଏବଂ ପୂର୍ବରୁ ମଧ୍ୟ ଆପଣ ନଜର ରଖିଥିବେ, ଯେତେବେଳେ ଗଜପତି ମହାରାଜକୁ ଚିଠି ଲେଖା ହେଲା, ଆଉ ଗୋଟେ ବିଦେଶରେ ମଧ୍ୟ ଇସ୍କନ ପାଳନ କରିବାକୁ ଯାଉଥିଲା, କିନ୍ତୁ ହୁଏତ ଯେତେବେଳେ ବିରୋଧ ବା ପ୍ରତିବାଦ କରାଗଲା, ସେ ଜାଗାରେ ଇସ୍କନ ବନ୍ଦ କରିଦେଇଥିଲା। କିନ୍ତୁ ଏବେ ଯାହା ଆସୁଛି, ପୁଣି ଥରେ ମନମାନି କରୁଛି ବା ଇସ୍କନ ଶୁଣିବାକୁ ନାରାଜ ଏବଂ ଯୋଉଥିପାଇଁ କି ପ୍ରତ୍ୟାଖ୍ୟାନ କରିଦେଇଥିବା ଇଏ ଖବର ସାମ୍ନାକୁ ଆସିବା ପରେ ଇଏ ଅନେକ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ଯୋଉମାନେ ଜଗନ୍ନାଥଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଭରସା ରଖୁଛନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ଯୋଉମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କର ଭାବାବେଗ ସହିତ ଇଏ ଇସ୍କନ ବାରମ୍ବାର ଖେଳ ଖେଳିବା, ବାରମ୍ବାର ମନମାନି କରିବା। କାହିଁକି ନା ଜଗନ୍ନାଥ ସଂସ୍କୃତିରେ ଗୋଟିଏ ଦିନରେ ରଥଯାତ୍ରା ହୁଏ, ଗୋଟିଏ ତିଥି ଥାଏ ତାର। କିନ୍ତୁ ଅତିଥିରେ ବାରମ୍ବାର ବିଦେଶରେ ଆପଣଙ୍କର ମନେ ଥିବ, ଭେନେଜୁଏଲା ହଉ, ଆମେରିକା ହଉ ଏବଂ ଯୋଉଠି ଅନେକ ଦେଶରେ ବା ବିଭିନ୍ନ ଦେଶରେ ବାରମ୍ବାର ଇସ୍କନ ପକ୍ଷରୁ ପାଳନ କରାଯାଉଛି ରଥଯାତ୍ରା, ଯୋଉଟା କି ଆମ ସଂସ୍କୃତିରେ ନାହିଁ, ସଂସ୍କୃତିର ଖିଲାଫ କରାଯାଉଛି ବା ସଂସ୍କୃତି ବା ନିୟମରେ ନାହିଁ। କିନ୍ତୁ ତା ସତ୍ତ୍ୱେ ଇସ୍କନ କାହିଁକି ବାରମ୍ବାର ଏଭଳି ଘଟଣା କରୁଛି? କାହିଁକି ଅତିଥିରେ ସ୍ନାନ ଯାତ୍ରା ହଉ, ଅତିଥିରେ ରଥଯାତ୍ରା ହଉ, ବାରମ୍ବାର କରିଆସିଛି? ଏବଂ ଯେତେବେଳେ ଶ୍ରୀଜୀଉଙ୍କ କଥା ଆସେ, ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ଜଗନ୍ନାଥ ଗୋଟିଏ ଥର ହିଁ ବାହାରକୁ ଆସନ୍ତି, ସିଏ ହଉଛି ରଥଯାତ୍ରା, ଯୋଉଥିରେ କି ଭକ୍ତ ଏବଂ ଭଗବାନର ମିଳନ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ବାରମ୍ବାର ରଥଯାତ୍ରା କରାଯାଉଛି, ବାରମ୍ବାର ସ୍ନାନ ଯାତ୍ରା କରାଯାଉଛି, ଅତିଥିରେ କରାଯାଉଛି, ଅଦିନରେ କରାଯାଉଛି। ତାକୁ ନେଇ ଯେତେବେଳେ ଗଜପତି ମହାରାଜ ଦୃଷ୍ଟି ଆକର୍ଷଣ କରିଥିଲେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି, ତାପରେ ମଧ୍ୟ ନଜର ରହିଛି କଣ ଆଭିମୁଖ୍ୟ ରହିଛି ଭାରତ ସରକାର ବା କେନ୍ଦ୍ର ସରକାରଙ୍କର। କିନ୍ତୁ ଇସ୍କନ ବାରମ୍ବାର ମନମାନି କରିବା, ତାର ବାରମ୍ବାର ଏଭଳି କାରନାମା ପ୍ରତ୍ୟାଖ୍ୟାନ କରିବା, କୋଉଠି ନା କୋଉଠି ଇସ୍କନ ଗଜପତିଙ୍କ ଚିଠିକୁ ଏବେ ବି ଗୁରୁତର ସହ ନେଇନି, ଏକଥା କହିପାରିବା। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ହୁଏତ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ଏବଂ ଅନେକ କିଛି ମଧ୍ୟ ଚେତାବନୀ ଦିଆଯାଇଛି ଇସ୍କନକୁ। କିନ୍ତୁ ଇସ୍କନ କାହିଁକି ଏଭଳି ତାର ଗାଲୁଆମି କାଢୁଛି, କାହିଁକି ମନମାନି ଚଲାଉଛି ଏବଂ ଯୋଉଥିପାଇଁ କି ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେ ସେଥିରୁ ମାନେ କୌଣସି ପ୍ରକାର ଶୁଣୁନାହିଁ? କାହିଁକିନା ଯେତେବେଳେ କୁହାଯାଉଛି ଗଜପତିଙ୍କ ଅପିଲକୁ ଇସ୍କନ ପ୍ରତ୍ୟାଖ୍ୟାନ କରିଛି, ଯେତେବେଳେ ଅପିଲ କରିଥିଲେ, ପ୍ରଥମେ ତ ଇସ୍କନ କର୍ତ୍ତୃପକ୍ଷକୁ ଚିଠି ଲେଖି ଅପିଲ କରିଥିଲେ କିଭଳି ଭାବରେ ଏ ଦିଗରେ ଧ୍ୟାନ ଦିଆଯିବ, ଇସ୍କନ କିଭଳି ଭାବରେ ଆଉ ଅଧୀନରେ ରଥଯାତ୍ରା କରିବ ନାହିଁ ବା ଅତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା ବନ୍ଦ କରିବାକୁ ଗଜପତି ମହାରାଜ ଚିଠିରେ ପୁରାପୁରି ଅନୁରୋଧ କରି ଲେଖିଥିଲେ। କିନ୍ତୁ 4 ତାରିଖରେ ଯେତେବେଳେ ଗଜପତିଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା, ସମ୍ମାନ ସହିତ ଆଲୋଚନାରୁ ଓହରୁଛୁ ବୋଲି ବର୍ତ୍ତମାନ ଇସ୍କନ ଯେତେବେଳେ କହିଛି, ଇସ୍କନ ପ୍ରତ୍ୟାଖ୍ୟାନ କରିଛି, ତାହେଲେ କୋଉଠି ନା କୋଉଠି ଏକଥା ମଧ୍ୟ ସ୍ପଷ୍ଟ ହଉଛି, ଇସ୍କନ ତାର ମନମାନି ଚଲାଇବ। ଏଭଳି ଭାବରେ ଆଗକୁ ମଧ୍ୟ ତାର ରଥଯାତ୍ରା ଅତିଥିରେ କରିବ, ଅଦିନରେ କରିବ, ବିଦେଶରେ ଅନେକ ସ୍ଥାନରେ ବାରମ୍ବାର ଏଭଳି ପାଳନ କରାଯାଉଛି। ତାହେଲେ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଉଛି, ଆଭିମୁଖ୍ୟ କଣ ରହୁଛି, କେତେ ଦୂର ହସ୍ତକ୍ଷେପ କରୁଛନ୍ତି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ଓଡ଼ିଶାର ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ବେଶ ବୁଝିପାରୁଥିବେ ଅଦିନରେ ବା ଅତିଥିରେ ରଥଯାତ୍ରା କରିବାର ଇଏ କୋଉଠି ନା କୋଉଠି ଜଗନ୍ନାଥଙ୍କ ପ୍ରେମୀଙ୍କୁ କିଭଳି ଆଘାତ ଦିଏ। ଏବଂ ହୁଏତ ଯେତେବେଳେ ଲୋଡିଛନ୍ତି ଭେଟିବା ପାଇଁ ମଧ୍ୟ ଗଜପତି ମହାରାଜ ଚିଠିରେ ଉଲ୍ଲେଖ କରିଛନ୍ତି, ତାପରେ ସମସ୍ତଙ୍କ ନଜର ରହୁଛି ନିହାରିକା, ପ୍ରକୃତରେ ଆଭିମୁଖ୍ୟ କଣ ରହୁଛି, ଇସ୍କନ ତାର ମନମାନି ଯୋଉଭଳି ଭାବରେ ଚଲାଉଛି, କେବେ ରୋକ ଲାଗିବ ଏବଂ ଇଏ ଇସ୍କନର ଯୋଉଭଳି ଭାବରେ ପ୍ରତ୍ୟାଖ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ଆଭିମୁଖ୍ୟ କାହାର କଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି।
ପରବର୍ତ୍ତୀ ପଦକ୍ଷେପ କିପରି ରହିବ, ଯେତେବେଳେ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖା ସରିଛି, ଗଜପତି ମହାରାଜ ମଧ୍ୟ ଏ ବାବଦରେ ବାରମ୍ବାର ନିଜର କ୍ଷୋଭ ପ୍ରକାଶ କରିସାରିଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ନେଇ କିପରି ଭାବେ ସେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟମ୍ବଦା, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟମ୍ବଦା ସାହୁ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ତେବେ ଏହି ଅତିଥି ରଥଯାତ୍ରା ଏବଂ ଏହି ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭକୁ ନେଇ ଅଧିକ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆମ ପ୍ରତିନିଧି ପୁରୀରୁ ଅଶ୍ୱିନୀ ସେନାପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଯଦି ଦେଖିବା ବାରମ୍ବାର ଇଏ ମନମାନି, ଗୋଟେ ପଟେ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କ୍ଷୋଭ ରହିଛି, ଯେଉଁ ଅସନ୍ତୋଷ ରହିଛି, ତାହା ଇଏ ଇସ୍କନର ମନମାନିକୁ ନେଇ ଆହୁରି କ୍ଷୋଭ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ଅନ୍ୟପଟେ ବୁଦ୍ଧିଜୀବୀଙ୍କ ମନରେ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, ଜଗନ୍ନାଥ ପ୍ରେମୀଙ୍କ ମନରେ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେତେବେଳେ ଇସ୍କନ ମନମାନି ଆହୁରି ବଢ଼ି ବଢ଼ି ଯାଉଛି?
ଦେଖନ୍ତୁ, ଇଏ ହଉଛି ସବୁଠୁ ପୁରୀର ସେନ୍ସିଟିଭ ପଏଣ୍ଟ କଥା। କାରଣ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ସେଠି ସେ 4.5 କୋଟି ଓଡ଼ିଆଙ୍କ କଥା ଆସେ ଏବଂ ତା 4.5 କୋଟି ଭାବନା, ଭଗବାନ ଭକ୍ତଙ୍କ ଭାବନା କଥା ଆସେ। କିନ୍ତୁ ଆମେ ଏଠି ଦେଖିବାକୁ ଗଲେ ସବୁଠୁ ଦୁଃଖଦ ଘଟଣା, ଯେତେବେଳେ ଗଜପତି ମହାରାଜ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମର ତମାମ ଅଧିକାରୀ ମାନଙ୍କୁ ଯେତେବେଳେ ଚିଠି ଲେଖିଲେ ଯେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉ ମଧ୍ୟ, ରାଷ୍ଟ୍ରପତି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଯେ ଏଠି କୋଉଠି ନା କୋଉଠି ବାସ୍ତବରେ ଜିନିଷ ଭୁଲ, ଯାହା କାଗଜ ତ ଚିଠିରେ ହିଁ ରହିଯାଇଛି। ଯୋଉ ଇସ୍କନ ଯେମିତି ମନମାନି ଚଲେଇଥିଲା, ସେମିତି ମଧ୍ୟ ମନମାନି ଚାଲିଛି ଏବଂ ରଥଯାତ୍ରା ପୁଣି କରାଯିବ। ଏବଂ ଦେଖନ୍ତୁ, ଆମର ଯେତେବେଳେ ପୁରୀରେ ରଥଯାତ୍ରା କରାଯାଉଛି, ପ୍ରତିବର୍ଷ ତିନୋଟି ରଥଯାତ୍ରା, ତିନୋଟି ରଥ କରାଯାଉଛି ଏବଂ ମହାପ୍ରଭୁ ସେଇ ତିନୋଟି ରଥରେ ବିରାଜମାନ କରୁଛନ୍ତି ଏବଂ ସେ ରଥକୁ ପୁଣି ଭଙ୍ଗାଯାଉଛି। କିନ୍ତୁ ଏଇ ଯୋଉ ଇସ୍କନ ଯୋଉ ରଥକୁ ରଥ କରାଯାଉଛି, ସେ ଗୋଟିଏ ରଥ ମଧ୍ୟ ସେଇ ଗୋଟିଏ ରଥ ଅଷ୍ଟ୍ରେଲିଆ ଯାଉଛି, ସେଇ ରଥ ଇଂଲଣ୍ଡ ଯାଉଛି ଏବଂ ସେଇ ରଥ ବିଭିନ୍ନ ଦେଶ ବୁଲୁଛି ଏବଂ କୋଉଠି ନା କୋଉଠି ଓଡ଼ିଆଙ୍କ ଭାବାବେଗ ସହିତ ଏଇ ଖେଳନାର ସହିତ ଖେଳୁଛି ଏବଂ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ମଧ୍ୟ ଆବଶ୍ୟକ। କାହିଁକି ନା ଯେତେବେଳେ ଇସ୍କନକୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଏବଂ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କଲା ପରେ ମଧ୍ୟ ଏଠି କୋଉଠି ନା କୋଉଠି ୟାକୁ ରୋକ ଲଗାଯାଇ ପାରୁନାହିଁ। ଏବଂ ଯେତେବେଳେ ଗଜପତି ମହାରାଜ ନିଜେ ୟାକୁ ହସ୍ତକ୍ଷେପ କରିଥିଲେ ଏବଂ ରାଷ୍ଟ୍ରପତି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଚିଠି ଲେଖିଲା ପରେ ଏହାର କୌଣସି ସୁଫଳ ମିଳିପାରି ନାହିଁ। ଏବଂ ଯେତେବେଳେ ଆମେ ମଧ୍ୟ ଗବେଷକଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ ଯେ ଆର କଣ ସୁଫଳ ମିଳିବା ଆବଶ୍ୟକ, ଯେ ତାଙ୍କ ମଧ୍ୟ କହିବା କଥା ଯେ ଆମ ଯେମିତି ପୁରୀରେ ଯେମିତି ଯୋଉ ପରମ୍ପରା ସଂସ୍କୃତିକୁ ସେମାନେ ଗୋଟେ ବିକ୍ରି କରୁଛନ୍ତି, ଯାହାକି ମହାପ୍ରଭୁଙ୍କୁ ବିଭିନ୍ନ ଦେଶ ବୁଲି ପଇସା ରୋଜଗାର କରିବାର ଇସ୍କନର ଇଏ ଗୋଟେ ପରମ୍ପରା କହିବାକୁ ଗଲେ। ଏବଂ କହିବାକୁ ଗଲେ ଯେତେବେଳେ ମହାପ୍ରଭୁଙ୍କର ତିନୋଟି ରଥ ହଉଛି, ସେଠି ଗୋଟିଏ ରଥ ବିଭିନ୍ନ ଦେଶ ବୁଲିବା ଏଠି କେତେ ଦୂର ଠିକ, ସେଇଟା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ। କାହିଁକି ଗୋଟିଏ ରଥ ଦେଶ ବିଦେଶ?
ତେବେ ଗଜପତି ମହାରାଜଙ୍କର ଏ ଅପିଲ ଗୋଟେ ପଟେ, ଅନ୍ୟପଟେ ଯଦି ଦେଖିବା ଜଗନ୍ନାଥ ପ୍ରେମୀଙ୍କ ମନରେ ବାରମ୍ବାର ଇଏ ଆଘାତ ଲାଗୁଛି ଯେତେବେଳେ ଅଦିନିଆ ରଥଯାତ୍ରା ହେଉଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶ୍ୱିନୀ ସେନାପତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଥିଲେ।